ଆମ ଗାଁ ବୋହୂ ହବୁ।
ସବାରିରେ ନେଇଯିବୁ।
ମୁଁ ତୋ ମନର
ତୁ ମୋ ମନର।
ସୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଦେଖୁଥିବେ ଏଇ ଟାଇପ୍ର ଭିଡ଼ିଓ। ତ ଏଇ ଟାଇପ୍ର ଭିଡ଼ିଓ ବନାଇବା ପାଇଁ ଆମକୁ ଦୁଇଟି ଆପ୍ଲିକେସନ୍ ଦରକାର ହେଉଛି, ୟୁନିକୋଡ଼ ପ୍ୟାଡ଼୍ ଆପ୍ଲିକେସନ୍ ଆଉ ଗୋଟେ ହେଲା ଏଲାଇଟ୍ ମୋସନ୍, ଆମର ମେନ୍ ଆପ୍ଲିକେସନ୍ ଏଲାଇଟ୍ ମୋସନ୍। ତ ଯେତିକି ମେଟେରିଆଲ୍ ଅଛି ୟା ଭିତରେ ଓଡ଼ିଆ ଫଣ୍ଟ ଦେଇଦେଇଛି, ଡାଉନଲୋଡ଼ କରିଦେବେ। ଆଉ ଓଡ଼ିଆ ଫଣ୍ଟଟିକୁ ୟୁନିକୋଡ଼ ପ୍ୟାଡ଼୍ ଆଉ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ରେ ଦୁଇଟା ଆକରେ ଏ ଓଡ଼ିଆ ଫଣ୍ଟଟିକୁ ଆଡ଼୍ କରିନେବେ। ତ ଯେତିକି ମେଟେରିଆଲ୍ ଅଛି ସବୁ ଡିସ୍କ୍ରିପ୍ସନ୍ରେ ଅଛି, ଡାଉନଲୋଡ଼୍ କରିନେବେ। ଟେଲିଗ୍ରାମ ଗ୍ରୁପ୍ ଅଛି, ଡାଉନଲୋଡ଼୍ କରିନେବେ। ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଡାଉନଲୋଡ଼୍ ବି କରିପାରିବେ। ତ ସିଧା ଚାଲନ୍ତୁ ଯିବା ଏଲାଇଟ୍ ମୋସନ୍ ଶିଖିବା କେମିତି ଅଛି। ତ ଗୋଟେ ଏକ୍ସେଲ୍ ଫାଇଲ୍ ଦେଇଯିବେ, ଏକ୍ସେଲ୍ ଫାଇଲ୍ ସବୁ ଡିସ୍କ୍ରିପ୍ସନ୍ରେ ଅଛି, ଡାଉନଲୋଡ଼୍ କରିଦେବେ। ମେନ୍ ହେଲା ଏକ୍ସେଲ୍ ଫାଇଲ୍, ତ ଆନିମେସନ୍ଟି ପାଇପାରିବେ, ଇଫେକ୍ଟ ପାଇପାରିବେ ସେ ଏକ୍ସେଲ୍ ଫାଇଲ୍ରୁ। ତ ଚାଲନ୍ତୁ ଯିବା ଏଲାଇଟ୍ ମୋସନ୍ ଶିଖିବା କେମିତି ଭିଡ଼ିଓଟି ହେଉଛି। ତ ଡାଇରେକ୍ଟ ଏଲାଇଟ୍ ମୋସନ୍ ଓପନ୍ କରିନେବେ। ମୁଁ ଓପନ୍ କରିନେଉଛି। ତଳେ ଯେଉଁ ଥିବା ପ୍ଲସ୍ ଆଇକନ୍ କ୍ଲିକ୍ କରିନେବେ, ରଖିଦେବେ 16.9, resolution 1080, frame rate 30 FPS, background black, create ପ୍ରୋଜେକ୍ଟରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିନେଲା ପରେ ଆପଣ ଯେଉଁ ସଙ୍ଗରେ ଷ୍ଟାଟସ୍ଟି ବନେଇବେ, ଲିରିକ୍ସଟି ବନେଇବେ, ବ୍ଲାକ୍ ସ୍କ୍ରିନ୍ ଲିରିକ୍ସ, ତ ସେ ସଙ୍ଗ୍ ଟିକେ ଏଠୁ ଆଣି ପକେଇବେ ଫାଷ୍ଟ। ତ ଫାଷ୍ଟ ସଙ୍ଗ୍ ଟିକେ ଆଣି ପକାଉଛି। ତ ମୁଁ ବନେଇଛି ଭିଡ଼ିଓ, ତ ଏଇ ଭିଡ଼ିଓଟି ବନେଇଛି। ତ ଭିଡ଼ିଓଟିରୁ କପି କରିନେଉଛି। ଏ ଦେଖନ୍ତୁ, ଏଇ ଟାଇପ୍ର ଭିଡ଼ିଓଟା ଏମିତି। ତ ମୁଁ ଭିଡ଼ିଓଟିରୁ ସଙ୍ଗ୍ ଟିକେ ଆଣି ପଚାରି ସଙ୍ଗ୍ ଟିକେ ଆଣି ପକେଇଲି। ତାପରେ ଫାଷ୍ଟ ସଙ୍ଗ୍ ଲିରିକ୍ସ ଲେଖିବା ପୂର୍ବରୁ ଫାଷ୍ଟ ବିଟ୍ ମାର୍କ ଦେଇଦେବେ, ସବୁ ଭିଡ଼ିଓରେ କହିଛି। ତ ଫାଷ୍ଟ ଲିରିକ୍ସ ଶୁଣିବେ, ଏମିତି ଲିରିକ୍ସ ଶୁଣିକି ଏମିତି ବିଟ୍ ମାର୍କ ଦେଇଦେବେ। ତ ବିଟ୍ ମାର୍କ ଦେଲା ପରେ ତାପରେ ଆମର କାମ ହେଉଛି ଏକ୍ସେଲ୍ ଫାଇଲ୍। ତ ଇଫେକ୍ଟ ଆମେ ଆଣିବା, ଯେଉଁଥିରେ ବନେଇବା ସେ ଇଫେକ୍ଟ ଆଣିବା। ତ ବ୍ୟାକ୍ କରିନେବେ। ତ ଏଇଟା ଗୋଟେ ଏକ୍ସେଲ୍ ଫାଇଲ୍ ଦେଇଛି, ଏଇଟା ପ୍ରକାର ଏକ୍ସେଲ୍ ଫାଇଲ୍ ଦେଇଛି। ତ ଏଇ ଲିଷ୍ଟରେ କ୍ଲିକ୍ କରିବେ, ଉପରେ ଥିବା ପ୍ଲସ୍ ଆଇକନ୍ କ୍ଲିକ୍ କରିକି କପି ଲେୟର୍ କରିଦେବେ। ଏଠୁ ବ୍ୟାକ୍ ଆସିଯିବେ। ତ ଆପଣ ସେଇଠିକି ଯିବେ। ତାପରେ ଫାଷ୍ଟ ବିଟ୍ ମାର୍କ ଅଛି, ତାପରେ ଉପରେ ଯେଉଁ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ କ୍ଲିକ୍ କରିକି ପେଷ୍ଟ ଲେୟର୍ କ୍ଲିକ୍ କରିଦେବେ। ତାପରେ ଯେଉଁ ଏକ୍ସଟ୍ରା ପାର୍ଟ ରହୁଛି, ତ ଆମର ନେକ୍ସଟ ବିଟ୍ ଯିବେ, ସେ ଲିରିକ୍ସଟି କ୍ଲିକ୍ କରିବେ, ଟାଇମର୍ ଯାଇକି ଏରକୁ କ୍ଲିକ୍ କରିନେବେ, ତ ଆମର ବରାବର ହେଇଯିବ। ତ ଏମିତି ଆସୁଛି। ତ ତାପରେ ଆପଣ ୟୁନିକୋଡ଼ ପ୍ୟାଡ଼୍ ଯିବେ, ଯାହା ବି ଲିରିକ୍ସ ଅଛି ଆପଣଙ୍କର ସେଇଟାକ ଲେଖି ଆସିବେ। ଗୀତର ଲିରିକ୍ସ ଆମ ଗାଁ ବୋହୂ ବାବୁ ମୁଁ ଲେଖିଦେଉଛି। ୟୁନିକୋଡ଼ ପ୍ୟାଡ଼୍ରେ ଯିବେ, ଲେଖିଦେବେ। ମୁଁ ଲେଖି ନେଉଛି। ଏମିତି ଲେଖିବେ, ଏଠି କପି କରିନେବେ। ତ ଏଠୁ ଆସିଯିବେ ଏଠିକି। ତ ଯେଉଁଠିକି ଲିଷ୍ଟଟି କପି କରି ଯେଉଁ ଆଣିଛନ୍ତି ଏଠିକି, ସେଇ ଲିଷ୍ଟଟି କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଯିବେ, ଏଇଟା କେମିତି ଏଠି କାଟି ନେବେ, ଏଟାକୁ ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଉପରେ ଦେଖନ୍ତୁ ଯେଉଁ ଆମର ଅଛି ଫଣ୍ଟ ଚେଞ୍ଜ କରିବା ପାଇଁ, ତ ଫଣ୍ଟଟାକୁ ଏଇଠି ଫଣ୍ଟଟି କ୍ଲିକ୍ କରିବେ, ଲେଖା ସାଥୀ ଥିବା। ଏଇଠି ଆପଣ ବି ଓଡ଼ିଆ ଫଣ୍ଟଟିକି ଆଡ଼୍ କରିଥିବେ, ତ ଏଠି ସାଥୀ ଥିବା ଓଡ଼ିଆ ଫଣ୍ଟଟିକି ଏଠି କ୍ଲିକ୍ କରିନେବେ। ତ ଯାହା ବି ସେଠି କପି କରିଥିବେ, ଏଠିକି ଆଣିଲା ପରେ ଏଠି ପେଷ୍ଟ କଲା ପରେ ସେ ଓଡ଼ିଆ ଫଣ୍ଟ ଆସିଯିବ। ତାପରେ ଓକେ କରିନେବେ। ଏଠୁ ବ୍ୟାକ୍ ଆସିଯିବେ। ତ ନେକ୍ସଟ ବିଟ୍ ଯେତେବେଳେ ଲେଖିବେ, ତ ଏଇ ଲିଷ୍ଟଟି ପୁଣି କ୍ଲିକ୍ କରିବେ, ଉପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, କପି ଲେୟର୍ କରିବେ, ନେକ୍ସଟ ବିଟ୍ ଯିବେ, ନେକ୍ସଟ ବିଟ୍ ଯିବେ, ଏଠି ପ୍ଲସ୍ ଆଇକନ୍ରେ ପେଷ୍ଟ କରିଦେବେ। ତ ନେକ୍ସଟ ବିଟ୍ ଯିବେ, କ୍ଲିକ୍ କରିକି ଟାଇମର୍ ଦେଇକି ଏମିତି ଏରକୁ ବଢ଼ାଇଦେବେ। ତ ଆପଣ ଦେଖିପାରୁଥିବେ ଏଇ ଟାଇପ୍ର ଏମିତି ଆସିବ। ତ ଏଇ ଯେଉଁ ଲିରିକ୍ସ ଲେଖିଲେ ଏଠି, ତ ଆକୁ ଏମିତି ସେଠି ଲେଖିକି ଏଠି ଟେଷ୍ଟ କରିକି ଏମିତି ଏଠି ଯାହା ବି ଥିବ ଲିରିକ୍ସ ଆପଣ ଲେଖିପାରିବେ। ତ ମୁଁ ଏମିତି ସବୁ ଗୋଟେ ଗୋଟେ ଲେଖିଦେଉଛି। ତ ଭିଡ଼ିଓ ସ୍କିପ୍ କରିପାରେ, ତ ଏମିତି ବି ଲେଖିଦେଉଛି ଏମିତି।
ତ ଫାଇନାଲି ମୁଁ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଲେଖି ସାରିଛି। ତ ଦେଖିପାରୁଥିବେ, ଏଇ ଟାଇପ୍ର ଭିଡ଼ିଓ ଏମିତି ଲେଖା ହେବ। ତ ପ୍ଲେ କରିଦେଉଛି, ଦେଖିପାରୁଥିବେ, ଏମିତି ହିଁ ଆସିବ, ଏମିତି ଆସିବ। ତ ଭିଡ଼ିଓ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।